Good morning students. ପୂର୍ବ କ୍ଲାସ୍ରେ ଆମେ ଆମ ଘର ଉପକରଣ ବିଷୟର ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି ଆମେ ପୂର୍ବରୁ ପଢ଼ିଥିବା ଆମ ବିଦ୍ୟାଳୟ ପାଠର ପୁଣି ଥରେ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ବିଦ୍ୟାଳୟ କାହାକୁ କହନ୍ତି? ପିଲାମାନେ, ଆମେ ଯେଉଁଠାରେ ବିଦ୍ୟା ଲାଭ କରୁ ତାହାକୁ ବିଦ୍ୟାଳୟ କହନ୍ତି। ତୁମେମାନେ ଯେଉଁଠାରେ ବିଦ୍ୟା ଲାଭ କର, ତୁମ ସ୍କୁଲ ହେଉଛି ତୁମର ବିଦ୍ୟାଳୟ। ଆମେ ଯେଉଁଠାରେ କିଛି ଶିକ୍ଷା ଲାଭ କରୁ, ବିଦ୍ୟା ଲାଭ କରୁ, ତାହାକୁ ବିଦ୍ୟାଳୟ କହନ୍ତି। ଦ୍ୱିତୀୟ ପ୍ରଶ୍ନ, ବିଦ୍ୟାଳୟରେ କିଏ କିଏ ରହିଥାନ୍ତି? ଉତ୍ତରଟି ହେଲା, ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ଶ୍ରେଣୀ ଶିକ୍ଷକ, ଚପରାଶି, ଝାଡ଼ୁଦାର, ମାଳି ଆଦି ରହିଥାନ୍ତି। ତୃତୀୟ ପ୍ରଶ୍ନ, ତୁମ ବିଦ୍ୟାଳୟର ନାଁ କ'ଣ? ପିଲାମାନେ, ଆମ ବିଦ୍ୟାଳୟର ନାମ DAV ଉଚ୍ଚ ବିଦ୍ୟାଳୟ ବନହରପାଲି। ଚତୁର୍ଥ ପ୍ରଶ୍ନ, ତୁମେ ଶ୍ରେଣୀଗୃହରେ କ'ଣ କର? ଏହାର ଉତ୍ତରଟି ହେଲା, ଆମେ ଶ୍ରେଣୀଗୃହରେ ପାଠ ପଢ଼ୁ। ପଞ୍ଚମ ପ୍ରଶ୍ନ, ତୁମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ପିଲାମାନେ, ତୁମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ହେଉଛି ଶ୍ରୀମତୀ କାବେରୀ ସାମଲ। ଷଷ୍ଠ ପ୍ରଶ୍ନ, ତୁମ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ଆମ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ନାମ ଶ୍ରୀମତୀ ବିଜୟଲକ୍ଷ୍ମୀ ତ୍ରିପାଠୀ। ସପ୍ତମ ପ୍ରଶ୍ନ, ତୁମେ ଖେଳ ପଡ଼ିଆରେ କ'ଣ କର? ଆମେ ଖେଳ ପଡ଼ିଆରେ ବିଭିନ୍ନ ଖେଳ ଖେଳିଥାଉ। ଅଷ୍ଟମ ପ୍ରଶ୍ନ, ବଗିଚାରେ କିଏ କାମ କରେ? ଉତ୍ତରଟି ହେଲା, ବଗିଚାରେ ମାଳି କାମ କରେ। ନବମ ପ୍ରଶ୍ନ, କିଏ ଘଣ୍ଟି ବଜାଏ? ଏହାର ଉତ୍ତରଟି ହେଲା, ଚପରାଶି ଘଣ୍ଟି ବଜାଏ। ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ ହେଲା, ପାଠ ପଢ଼ିବା ଦ୍ୱାରା ଆମର କ'ଣ ହୋଇଥାଏ? ଏହାର ଉତ୍ତରଟି ହେଲା, ପାଠ ପଢ଼ିବା ଦ୍ୱାରା ଆମର ବୁଦ୍ଧି ଓ ଜ୍ଞାନର ବିକାଶ ଘଟିଥାଏ। ତାହେଲେ ପିଲାମାନେ, ଏହିସବୁ ପ୍ରଶ୍ନ ଗୁଡ଼ିକ ତୁମେ ଆଗରୁ ମଧ୍ୟ ପଢ଼ିଥିଲ, ଉତ୍ତର ଗୁଡ଼ିକ ଅଭ୍ୟାସ କରିଥିଲ। ଏହାର ଆମେ ପୁନରାବୃତ୍ତି କରୁଛେ। ମୁଁ ଆଶା କରୁଛି ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଠିକ୍ ଠିକ୍ କହିପାରୁଥିବ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପୁଣି ଥରେ ଅଭ୍ୟାସ କରିବା। ଧନ୍ୟବାଦ।